ସୁନ୍ଦରୀ।
ସୁନ୍ଦରୀ।
ଓ ସୁନ୍ଦରୀ।
ଜାନ ସୁନ୍ଦରୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବହୁତ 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 ପ୍ରିୟ, ଯାହାର ନାଁ ହେଉଛି କୁମାର ପଡ଼ିଆ ବ୍ଲଗ୍ସ। ତ I Hope ଆପଣମାନେ ସବୁ ଭଲ ଥିବେ। ଆଜି ମୋ ପାଖରେ ଅଛନ୍ତି ଆମର ମାମୁନି। ତ ଇଏ କିଏ ଆପଣମାନେ ଡେଫିନେଟଲି ଜାଣିବେ। ତ ମାମୁନି, ତମ ନାଁ କହିଦିଅ ଥରେ, କହିଦିଅ। ମାମୁନି ଟିକେ ଜାଣିପାରୁନି, ମୋତେ ବି ସେ ଚିହ୍ନି ପାରୁନି, ତ ସେ ଜାଣିପାରୁନି, ସେଥିଲାଗି ସେ କହୁନି। ତ ସିଏ ହେଉଛି ମୋର ସାଙ୍ଗର ଭାଣିଜୀ, ମୋର ଭାଣିଜୀ। ତ ଆଜି ଆମେ ଯାଉଛୁ ତାଙ୍କର ଘରକୁ। ତ ଆପଣମାନେ ଜାଣିବେ ସେ ଘରକୁ ଗଲା ପରେ ଗୋଟେ ବହୁତ ବହୁତ ବଢ଼ିଆ ଜାଗାଟେ ଅଛି ସେ ଜାଗାଟା। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗା। ଆପଣ ଚାଲନ୍ତୁ, ଆମ ସାଙ୍ଗରେ ପୁରା ଟ୍ରାଭେଲ୍ କରନ୍ତୁ ଆଜି। ଆଉ ସେ ଜାଗାକୁ ମୁଁ ଯଦି କହିବି ଟିକେ ଅଳ୍ପରେ, ସେଟା ହେଉଛି ଗୋଆଠୁ ବି କମ୍ ନୁହେଁ, ମାନେ ଭଲ ଜାଗା, ମୋତେ ଫିଲ୍ ହୁଏ ଭଲ। ମୁଁ ଥରେ ଯାଇଥିଲି, ବଟ୍ ସେଠି ଭିଡ଼ିଓସ୍ କରିଥିଲି, ବଟ୍ ସେ ଭିଡ଼ିଓସ୍ଟା ଟିକେ ଅପଲୋଡ଼ ହେଇନଥିଲା। ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ଛାଡ଼ୁନଥିଲି। ତ ଏବେ ବଢ଼ିଆ ଜାଗାକୁ ଯିବା। ତ ଆପଣମାନେ ପୁରା କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ମାମୁନି ବି ଯିବେ ଆମ ସାଙ୍ଗରେ। ତ ଯିବା ତାଙ୍କ ଘରକୁ, ଯାଇକି ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଦେଖୁଛି। ଆଉ ସେଇଟା ଜାଗାଟା ହେଉଛି ଆମେ ଭୁବନେଶ୍ୱରରୁ ପୁରୀ ଯିବା ମଝିରେ ହିଁ ସେଇ ରାସ୍ତାଟା ପଡ଼େ, ତାଙ୍କ ଗାଁଟା ପଡ଼େ। ତ ସେ ଗାଁରେ ଜାଣିପାରି ଗଲେ ଜାଣିପାରିବେ, ନାଇଁ କ'ଣ? ତ ଚାଲ, ଲେଟ୍ କରିବା। ମାମୁନି ବି ରେଡ଼ି, ମୁଁ ବି ରେଡ଼ି। ମୁଁ ଆଜି ଆସିଲି, ମୋ ଟୋଟାଲି ଯେଉଁ ମୋ ରୁମ୍ରୁ ଆସିଲି, ଟୋଟାଲି ବି ଭିଡ଼ିଓ କରିପାରିଲିନି, କାହିଁକି ନା ସେଠି ଆସିଲା ବେଳେ ଓଲାରେ ପଳେଇ ଆସିଲି, ବାଇକ୍ର, ଓଲା ବାଇକ୍ର। ତ ଭିଡ଼ିଓ କରିପାରିଲିନି, ବହୁତ ତରତରରେ ପଳେଇ ଆଇଲି, ଖାଇ ବି ପାଇଲିନି, ଖାଲି ଜଷ୍ଟ ବ୍ରସ୍ କରିକି ଗାଧେଇକି ପଳେଇଲି। ତ ଅଲମୋଷ୍ଟ ଏଇ ସାଙ୍ଗେ ହେଇଗଲାଣି 8:30 ପାଖାପାଖି। ଆମର ଭାଇ ଆମର ଯିଏ ଯାଇଛନ୍ତି ସେ ବାଥରୁମ୍ ଏତେ ପର୍ଯ୍ୟନ୍ତ ସାରିନାହାନ୍ତି, ମୁଁ ଆସି ସାରିଲିଣି ଏଠୁ। ତ ମାମୁନି ବି ରେଡ଼ି, ମୁଁ ବି ରେଡ଼ି। ତ ଖାଲି ଆସିଲେ ଯିବା, ନାଇଁ କ'ଣ ମାମୁନି? ଯିବା ତ? ଯିବା ତ? ଫାର୍ଷ୍ଟ ରହିଲା ଏଇଟା, ତା ସାଙ୍ଗରେ ଏଇଟା ଖାଇଦେଇକି ବାହାରିଆ। ମାମୁନି ବି ଖାଉଛି। ମାମୁନି, ଭଲ ଲାଗୁଛି ନା? ବାସ୍, ଚାଲ ଖାଇଦେବା, ଖାଇଦେଇକି ଯିବା, ବ୍ରେକଫାଷ୍ଟ କରିଦେବା, ଯିବା। ଅଲମୋଷ୍ଟ 9:30 ପାଖାପାଖି ହେଇଗଲାଣି। ମାମୁନି ତ ଏବେ ଯେଉଁ ଜାଗାକୁ ଯିବାର ଅଛି ସେଠି ଯିବା, ଯାଇକି ଆପଣମାନଙ୍କୁ କହୁଛି। ଗାଡ଼ି ବଗେରା ଫୋନ୍ ଫୋନ୍ ଅଛି, ଦେଖ, ସିନେମାଟିକ୍ସ କିଛିଟା ଦେଖିଦିଅ।
Misery, trying to find a piece of me. I wanna be, I wanna be. I wanna find myself, and again, it's always a phase. I wanted to stay. No, you don't understand. I've been losing myself, I've been losing myself.
ଯାଉଛୁ ଯୋଉ ସାଙ୍ଗର ଯୋଉ ଘରକୁ, ତା ଘରେ କିଛି ସଦସ୍ୟ ଅଛନ୍ତି, ତା ପାଇଁ କିଛି ଖାଇବା ନେଇକି ଯାଉଛୁ। ତ ଖାଇବା ଆପଣ ଚାଲନ୍ତୁ ଦେଖିବେ, ଅଲଗା ପ୍ରକାର ଖାଇବା ସେ ସଦସ୍ୟମାନଙ୍କ ପାଇଁ କିଣା ହେଇ ଖାଇବା ଯାଉଛି। ମୁଁ କେବେ ଜାଣିନଥିଲି ତାଙ୍କ ପାଇଁ ବି, ମାନେ ଯାଉ ଭଲ ରଖିଛନ୍ତି। ତ ଚାଲ, ତାଙ୍କ ଖାଇବାଟା ଦେଖାଉଛି। ଭାଇ, ବନ୍ଦ ଅଛି। ଆକ୍ଚୁଆଲି ତାଙ୍କର ଗୋଟେ ଇଏ ଅଛନ୍ତି, ତ ତାଙ୍କ ପାଇଁ ଖାଇବା ଯାଉଥିଲା, ବନ୍ଦ ଅଛି ଏଟା। ଛାଡ଼, ଚାଲ। ଯୋଉଠିକି ସେଠି ଖାଇବା ଆଣିବା ପାଇଁ ସେ ଯେଉଁ କିଟି ମାନଙ୍କର ସେମାନଙ୍କର ନଥିଲା। ତ ଏବେ ଆଉ ଗୋଟେ ଜାଗାକୁ ଆସିଛୁ ଯୋଉଠି ଆମେ ନେଇକି ଯାଉଛୁ। ତ ଚାଲ, ନେଇକି ଯିବା। ଅଲମୋଷ୍ଟ 11ଟା ପାଖାପାଖି ହେଇଗଲାଣି। ତ ଯାଇକି ତାଙ୍କ ଏରିଆକୁ ଯିବା। ତାଙ୍କ ଏରିଆର ଦେଖ, ଭ୍ୟୁଟା ଅଲଗା ପ୍ରକାର ହେଇଛି। ଭିଡ଼ିଓ ଦେଖିଲେ ଜାଣିପାରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ, ନାଇଁ କ'ଣ? ଚାଲ।
Wanted to stay, no, you don't understand. I've been losing myself, I've been losing myself.
So purely.
ଗାଡ଼ି ପଶିଲା ତା ଖାଇବା ଜାଗାକୁ ଯୋଉଠି ଖାଇବ। ଆମେ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛୁ, ଗାଡ଼ି ଏବେ ପଶିଲା। ଚାଲ ଆସିଛୁ। ପୁରା ଭିଡ଼, ଅଲଗା ପ୍ରକାର ଲାଇନ୍ରେ ଅଛୁ, ଆମେ ବି ଲାଇନ୍ରେ ଅଛୁ। 112 ଟଙ୍କା ଥିଲା ନା ପେଟ୍ରୋଲ ପମ୍ପ ପକେଇବୁ?
Bad, so paranoid, I'm so paranoid. Yeah.
ଯୋଉଟା ମୁଁ କହୁଥିଲି, ମୋ ସାଙ୍ଗର ଯୋଉ ଯିବାର ଥିଲା ଘରକୁ, ତ ତାର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିକି ଅଲମୋଷ୍ଟ ଜାଣିସାରିବେନି। ପଛପଟ ଯୋଉ ଭ୍ୟୁ ଅଛି, ଅଲଗା ପ୍ରକାର ଭ୍ୟୁ। ଯେମିତି ମୁଁ କହୁଥିଲି ଗୋଆ ଫୋଆରେ ଯେମିତି ନର୍ମାଲି ରୁହେ, ତ ସେମ୍ ଥିଙ୍ଗ ଏଠି। ତ ବହୁତ ବଢ଼ିଆ ଲାଗେ ମୋତେ ଜାଗା। ୟା ପୂର୍ବରୁ ବି ଆସିଥିଲି, ବଟ୍ ଏଇ ଜାଗାଟା ବହୁତ ବହୁତ ବଢ଼ିଆ ଲାଗୁଛି। ୟାର ଭିଡ଼ିଓସ୍ ଦେଖ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଗୋଟେ ସିନେମାଟିକ୍ ସଟ୍ ହେଇଯାଉ, ନାଇଁ କ'ଣ? ଚାଲ। ଦେଖିଲେ କେମିତି ଲାଗୁଛି, କ'ଣ ଲାଗୁଛି କହିବା। ଏବେ ମୁଁ ସାଙ୍ଗ ଘରୁ ଯାଉଛି, ତାପରେ ଯାଇକି ଯାଉ ଯେଉଁ ଜିନିଷ ଆଣିଥିଲୁ, ଯେଉଁ ଗୋଟେ ବିଲେଇ ପାଇଁ ଗୋଟେ ଖାଇବା ଆଣିଥିଲା, ତାହେଲେ ତାଙ୍କର ବିଲେଇ ବହୁତ ସଦସ୍ୟ ଅଛନ୍ତି, ସେମାନଙ୍କୁ ବି ଦେଖିବା, ନାଇଁ କ'ଣ? ତ ଚାଲ। ଉଦାସ ହେଇକି ବସିଛନ୍ତି, ଘର ପାଖାପାଖି ହେଇଗଲେଣି। ଚାଲ ଯିବା, ବସିବା, let's go. Mamuni, ଆସ।
ହେଇଛି ଏଙ୍କର ଏକର, ମାନେ ଏଇଟା ହଉଛି ଆପଣ ସାକ୍ଷୀ ଗୋପାଳ। ଏଇଟା କ'ଣ କିରେ ସାକ୍ଷୀ ଗୋପାଳର ପଟ୍ଟନାୟିକା, ପଟ୍ଟନାୟିକାର ଏଇଟା ହଉଛି, ଏଇଟା ପଡ଼ିଛି। ଆସୁଛି ବୋଧେ ଟ୍ରେନଟେ, କୋଉ ପଟରୁ ଆସୁଛି ଜଣା ପଡୁନି। ବର୍ତ୍ତମାନ ଗାଡ଼ିଟି ଆମର ଆସିଯାଉଛି ସ୍ଲୋ ସ୍ଲୋ, ନାଇଁ ବହୁତ ସ୍ପିଡରେ ଆସୁଛି ରେ, ସ୍ଲୋ ସ୍ଲୋ ନାହିଁ। ଚାଲ, ପବନ ଦଉଛି ନା, ଏସି ଫେସି କିଛି ଦରକାର ନାହିଁ ଏପଟ ଏରିଆର। ମତେ ଶୁଭୁଛି କି ନାହିଁ ଆପଣ ଜାଣିପାରୁଥିବେ, କିନ୍ତୁ ଏଠି ଅଲଗା ପ୍ରକାର ପବନ ଦେଖିକି ଜାଣିପାରୁଥିବେ। ଗଛ ବଗେରା କେମିତି ହଲୁଛି, ପୁରା ପୁରା ଅଲଗା, ପୁରା ବଢିଆ ଲାଗିବ ଏଠି ରହିବା ପାଇଁ। ଗାଡ଼ି ଆସିଗଲା। ପଳେଇଲା, ଯିବା। ପବନ ବି କମିଗଲା, ଟ୍ରେନ୍ ବି ପଳେଇଲା, ପବନ ବି କମିଗଲା ନା, ତଥାପି ପବନ ଦଉଛି, ଅଲଗା ପ୍ରକାର ପବନ। ମାମୁନି ଡରି ଯାଇଥିଲା, ଟ୍ରେନ୍ ପୁରା ଆସିଲା ତ ମାମୁନି ପୁରା କାନ ଫାନ ବନ୍ଦ କରିଦେଇଥିଲା। ଚାଲ, ଖୋଲିଗଲା ଫାଟକ, ଖୋଲିଗଲା ନା କ'ଣ? ଛୁଆ ପୁରା ସ୍କୁଲ ଚାଲନି ନା ଗାଡ଼ିରେ। ଆରେ କଣ କହିଲା, ଗାଡ଼ିଟା କେତେ ଟଙ୍କା ପଇଲା ନା କ'ଣ? ପିଲାଙ୍କର ଗାଡ଼ି ଉପରେ ନଜର ଗାଡ଼ିର। ଭାଇ ବିଶ୍ୱାସ କରିବ ନା, ଅଲଗା ପ୍ରକାର ରିଆକ୍ସନ ଆସୁଛି। ଖାଲି ଗୋଟେ ନାହିଁ ଗୋଟେ ଗୋପ୍ରୋ ତ ଟାର୍ଗେଟ ଅଛି ଗୋପ୍ରୋଟା ବହୁତ ଶୀଘ୍ର ଉଠେଇବାର। ତ ଉଠେଇଲା ପରେ ସେଟା ସବୁ ରିଆକ୍ସନ ଦେଖିବ। ଆଜି ଗାଡ଼ି ବିଷୟରେ ବି ବହୁତ କିଛି ଭିଡ଼ିଓ ଆସିବ, ଦେଖିବ। ତ ଏଇ ଯୋଉଟା ଯାଉଛୁ ଯୋଉ ଜାଗାକୁ ସାଙ୍ଗର ଘର, ତ ସେଠି ଗଲେ ବହୁତ କିଛି ଅଛି, ବହୁତ ଭଲ ଲାଗେ ମୋତେ, ସେଇଟା ବି ଗୋଟେ ଭିଡ଼ିଓ କରୁଛି। ଏଇଟା ହେଉଛି ଆମର ଭୁବନେଶ୍ୱରରୁ ପୁରୀ ଯିବା ଭିତରେ ଯୋଉଟା ଶୁଭୁନି, ଭୁବନେଶ୍ୱରରୁ ପୁରୀ ଯିବା ଭିତରେ ଯୋଉଟା, ଏଇଟା ହେଉଛି ସାକ୍ଷୀ ଗୋପାଳ ପଛ ପଟ୍ଟନାୟିକା। ଗଲେ ଚାଲନ୍ତୁ ଦେଖଉଛି, ଶୁଭୁଛି ନ ଶୁଭୁଛି ମୁଁ ଜାଣିପାର। ଗାଁଟା ପୁରା ଦେଖିବେ, ଯୋଉ ଗାଁକୁ ଆସୁଛୁ ବହୁତ ଦିନ ପରେ, ସେ ବି ଆସିଛି। ଏଟା ପୁରା ପୁରୁଣା କାଳିଆ ଘର, ମାନେ ପୁରା ଦେଖିବେ ଆପଣ ପୁରୁଣା କାଳିଆ ଘର, ଯେତେ ମାନେ ସବୁ ଦେଖନ୍ତୁ ପୁରା ପୁରୁଣା କାଳିଆ, ମାନେ ଲାଗୁଛି ଯେମିତି ତ 100 ବର୍ଷ ପୁରୁଣା ଗାଡ଼ି ଘର। ଆଉ ମୋ ଯୋଉ ସାଙ୍ଗର ଯୋଉ ଗାଁର ଯୋଉ ଘର, ସେଇଠୁ ଗୋଟେ ଘର ଅଛି ଯୋଉଟା ବହୁତ ପୁରୁଣା। ଏଇଟା ହଉଛି ସେଗୁଡ଼ା ସବୁ ଜାଣିପାରିବେ, କୋଉ ଭଳିଆ ଡିଜାଇନ ହେଇଛି, ଏଭଳିଆ ଡିଜାଇନ ଏବେ ବି କରିପାରିବେନି, ପୁରା ଅଲଗା ପ୍ରକାର ଡିଜାଇନ। ଫାଇନାଲି ସାଙ୍ଗର ଯୋଉ ଗାଁର, ତାଙ୍କ ଗାଁର ଯୋଉ ଘର ଆସି ପହଞ୍ଚିଗଲୁ। ଚାଲ ଦେଖିବା ତାଙ୍କର ଯୋଉ ବିଲେଇ ଅଛନ୍ତି ସ୍ପେଶାଲ, ତାଙ୍କୁ ଦେଖିବା ନାହିଁ। ସାଙ୍ଗର ଗାଁ ଘରଟା ଏଇଠି, ତାର ପୁରୁଣା ଗାଡ଼ି। ଏଇଟା ହଉଛି ତାଙ୍କ ପୁରୁଣା ଘର ଗାଁର। ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ପୁରୁଣା ପୁରୁଣା ସବୁ ଘର ସବୁ ହେଇଭଳିଆ ହଉଛି, ସବୁ ପୁରୁଣା ପୁରୁଣା ଘର ଗୁଡ଼ା ସବୁ। ଆଉ ଏଇ ମନ୍ଦିର ଗୋଟେ ଅଛି ବହୁତ ପୁରୁଣା, ଏବେ ମନ୍ଦିରରେ ନାହାନ୍ତି ଠାକୁର, ପଚାରିଲେ ବୁଝେ। ଇଏ ସବୁ ଆମର ସାଙ୍ଗ ଆସିଗଲେ, ମାମୁନିର ସାଙ୍ଗ। ତ ମାମୁନିର ସାଙ୍ଗ ନା ସବୁ? ହଁ, ତମେ ଏଇଟା ଏଙ୍କୁ ଦେଖିଥିଲି ଥରେ। ମାମୁନି ଆସିଗଲା ନା ଆମର ଏଇଠି ଗୋଟେ ସତ, ସେଇଠି ତାଙ୍କ ମୁହଁ ଟିକେ ଦେଖାଅ। ଆଉ ସବୁ କାହାନ୍ତି? ଆଉ ସବୁ ଗଲେ କୁଆଡ଼େ?
ସବୁ
ଏଇଠି ବାପରେ, ଇଏ ଆମର ହାଇ ମାରିଛନ୍ତି ଏଠି, ଇଏ ଆମର ହାଇ ମାରିଛନ୍ତି ଏଠି ଗୋଟେ ଭିତରେ, ଏଠି ଗୋଟେ ଭିତରେ ଆହୁରି ଅଛନ୍ତି। ଏଠି ମା ଆମର ଶୋଇଛନ୍ତି। ମା ଉଠ, ତମର ଉଠ, ଖାଇବା ଆସିଯାଇଛି ପରା।
ଭାଇନା।
ଭାଇନା। ଆଚ୍ଛା, ଏଠି ଗୋଟେ ଏ ଭାଇ, ଆମ ଛୋଟ ଭାଇଟା।
ଜ୍ଞାନ ଦୁଷ୍ଟ।
ତା ନା କଣ?
ଜ୍ଞାନ ଦୁଷ୍ଟ।
ଦୁଷ୍ଟ।
ଜ୍ଞାନ।
ତାକୁ ଭାରି ହାଇ ମାରୁଛି ନିଦ।
ଟଗର, ଟଗର।
ୟା ନା ଟଗର।
କଳାପରି ତା ନା ଟଗର।
ଆଉ ଇଏ ତ ସବୁଗୁଡା ସୁନ୍ଦରୀ।
ଇଏ ହେଲା ସୁନ୍ଦରୀ।
ଏଠି ସବୁଗୁଡା ଶୋଇକି ଏଠି ଖାଇ ପିଇକି ଖାଲି ଅଳସ ଭାଙ୍ଗୁଛନ୍ତି। ଓ ସୁନ୍ଦରୀ, ତମ ପାଇଁ ଆସିଛୁ। ସୁନ୍ଦରୀ, ଏ ସୁନ୍ଦରୀ, ଟିକେ ଉଠ ସୁନ୍ଦରୀ।
ଗୁରୁଗାମ କିଛି ନାହିଁ।
ଟିକେ ଉଠ। ଆଉ ଗଲେ କୁଆଡେ ସବୁ?
ଆଉ ସବୁ ଅଛନ୍ତି ଅଗଣାରେ, ଏବେ ସବୁ ଆସିବେ।
ଏବେ ଆଉ ସୁନ୍ଦରୀ, ତମେ ଶୋଇଥାଅ ଭାଇ। ତ ଭାଇ ଦେଖ ଏଠି, ମାନେ ଏଇ ଦେଖ ଏଇ ଭିତରେ
ଶୋଇବା ଘରେ ପଶୁଛନ୍ତି, ସେ ଝରକା ବାଟେ କେତେ କିଏ ଦେଖିବ।
ଏ ଭାଇ, ଏଇ ଖଟ ଉପରେ ଶୋଉଛ ତମେ ଦି ଜଣ?
ଏଇ ବାଟେ ପଶୁଛନ୍ତି ସବୁ।
ବାह, ସେ ଅନେଇଛି ତାକୁ, ସିଏ ତାର ଶୋଇଛି। ସବୁ ନିଦରେ ପୁରା ଅଲଗା ପ୍ରକାର ନିଦରେ ଅଛନ୍ତି ଖଟ ଉପରେ।
ଇଏ ଗୋଟେ।
ଇଏ ଗୋଟେ ତାକୁ ଧରି ଗଲାଣି, ଇଏ ଗୋଟେ ଧରି ଗଲାଣି, ଇଏ ଗୋଟେ ଧରି ଗଲାଣି, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆହୁରି ଅଛି ଭାଇ କାଇଁ?
ଇଏ ହେଲା ଇଏ ସମସ୍ତଙ୍କର ଆଈ ମା।
ଆଚ୍ଛା, ଇଏ ହଉଛନ୍ତି ଇଏ 8 ବର୍ଷ, ମାନେ ରାଗି ହଉଛନ୍ତି, କହୁଛନ୍ତି ଏଇ ମୋ ଛୁଆ ମାର ଫଟୋ ଉଠାନା।
8 ବର୍ଷ ହେଇଗଲାଣି। ମାନେ ୟାରି ଯୋଗୁରୁ ସବୁ ଜନ୍ମ ହେଇଛନ୍ତି।
ଆଚ୍ଛା, ଇଏ ହଉଛି ମେନ୍ ମେନ୍ ଲୋକ।
ମେନ୍ ଲୋକ ଇଏ।
ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ ଆପଣଙ୍କୁ।
ବୁଢୀ 6-7 ଥର ଜନ୍ମ କଲାଣି।
6-7 ଥର। ତା ଛୁଆ ସବୁ ଏଇଠି।
ସବୁ ତକ ଗୋଟେ ମୁତିଲା ଦେଖୁଛୁ ସେଇଠି, କଣ କହିବ କହିଲ?
ମାନେ ସବୁ କେତେ ଏଠି ମାନେ ବିଲେଇର ଦମ ମାନେ ଅଲଗା ପ୍ରକାର। ଆହୁରି ଆପଣ ମାନେ ଦେଖୁଛି ଏଠି ବହୁତ ବହୁତ ଆହୁରି ଅଧିକା ଅଛନ୍ତି। ମିନିମମ୍ ଏଠି 15ଟା ପାଖାପାଖି ସେ ରଖୁଛନ୍ତି। ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ପୁରା ଅଛି, ନାଇଁ କଣ? ତ ଚାଲ, ଆହୁରି ବି ଦେଖୁଛି ଏଇଠି ମୋ ଆଗରେ ଦିଟା ଅଛନ୍ତି, ମୁଁ ଦେଖୁଛି। ପଳେଇଲା ମତେ ଦେଖିକି ସିଏ। ଆଉ ଏଇଠି ଗୋଟେ, ସେ ଭାବୁଛି ବୋଧେ ମୁଁ ନବାକୁ ଆସିଛି ନା କଣ। ଏଇ ପଳେଇଲା, ସବୁ ଘର ଭିତରୁ ପଶିଗଲେ। ତମ ନାଁ କଣ? ୟା ନା ବାପ, ଏଇ ଦେଖ ଦେଖ, ଏଇଠି ଜଣା ପଡିବ କେତେ ଆଇଲେ ଭାଇ ସାହେବ।
ଅଲଗା ପ୍ରକାର ରେ। କଣ ତା ଖାଇବା ଦେଖେ ଦେଖି ଆଣିଛୁ ନା କଣ? ନା ଛାଇକୁ ଛାଇକୁ ରଖ ଭାଇ। ଅଲଗା ପ୍ରକାର। ଆହୁରି କୋଉଠି ସବୁ ଅଛନ୍ତି, ଆହୁରି ଆସିବେ ସବୁ।
କିଣା ଖାଦ୍ୟ।
ଏସବୁ କିଣା ଖାଦ୍ୟ। ଏବେ ଯୋଉ ଖାଇବା ଆସିଲା, ଏବେ ଯୋଉ କିଣା ହେଇକି।
ସେଇଟା ପ୍ୟାକେଟ ଖୋଲିଲା ପୂର୍ବରୁ ଥିଲା।
ଆଚ୍ଛା, ରେଡି। ସୁନ୍ଦରୀ, ସୁନ୍ଦରୀ, ସବୁ ନାଁ କର, ନାଁ ଇଣ୍ଟ୍ରୋଡ୍ୟୁସ କର ସମସ୍ତେ। ଇଏ ସୁନ୍ଦରୀ, ହଁ।
ଇଏ ଦୁଷ୍ଟ।
ଦୁଷ୍ଟ।
ଇଏ ଟଗର।
ଟଗର, ଟଗର, ଦୁଷ୍ଟ, ସୁନ୍ଦରୀ ଅଲରେଡି ଇଣ୍ଟ୍ରୋଡ୍ୟୁସ ହେଇସାରିଛି।
ଗୁନୁ।
ଗୁନୁ।
ଯାକୁ 8 ବର୍ଷ ହେଲାଣି।
8 ବର୍ଷ। ମା କାଇଁ ତାର?
ଇଏ ହେଲା ମା ପରା।
ଆଚ୍ଛା, ଗୁନୁ ଯିଏ ମା।
ହଁ, ଗୁନୁ ହେଲା ମା।
ଆଉ
ବାକି ସବୁ ଚୁଇଁ କଇଁ ଏମିତି ସବୁ ଅଛନ୍ତି। ଇଏ ହେଲା ଛନି।
ଛନୁ।
ଛନି।
ଛାଡ, ସିଏ ହ୍ୟାଣ୍ଡସେକ୍ କଲାଣି, କହୁଛି ବାବା ମୋ ସାଙ୍ଗେ ହ୍ୟାଣ୍ଡସେକ୍ କର। ସବୁ ଖାଇବାରେ ବିଜି ଅଛନ୍ତି, ସେ ସବୁ ଖାଆନ୍ତୁ।
ଇଏ ବୁଢୀର ଇଏ ହଉଛି ତା ଝିଅ।
ଝିଅ କାଇଁ?
ଇଏ ବୁଢୀର ଝିଅ ହଉଛି ଛନି।
ଆଚ୍ଛା, ଛନି।
ଛନିର ଛୁଆ ଏଥିରେ ଦି ତିନିଟା ଅଛନ୍ତି।
ଇଏ ଦୁଷ୍ଟ ଛନି।
ଏ ସବୁ ଅଛନ୍ତି, ଏଙ୍କ ପରିବାର, ଫୁଲ ପରିବାର ଏଠି ଅଛନ୍ତି।
ତାର ଆଉ ଗୋଟେ ଝିଅ ମରିଗଲା କି କୁଆଡେ କଣ, ତାର ଇଏ ପିଲା ସବୁ ତା ବଂଶ ବିସ୍ତାର, ନାତି ନାତି, ଅଣନାତି ପଣନାତି ସବୁ ଚାଲିଛି, ହଁ?
ବାପରେ।
ଏମିତିଆଟା ଆଉ ଗୋଟେ ମାମା ଘରେ।
ଫୁଲ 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 ପରିବାର ଏଠି ଆପଣ ଦେଖନ୍ତୁ, ଫୁଲ ପରିବାର, ବାପା ମା ଛୁଆ ସବୁ, ଭାଇ ଭଉଣୀ, ଅଜା ଆଈ ନାତି ପର୍ଯ୍ୟନ୍ତ ଅଛନ୍ତି ଏଠି।
କେତେଟା ଅଛନ୍ତି ଆଉ? ତିନି ତିନି ଛଅ, ସବୁ ତ କହୁଛନ୍ତି 12 13ଟା ଅଛନ୍ତି ଆଉ।
ଗୋଟାକ 10 ଟଙ୍କା।
ହାଁ?
କିନେ ବି ଯଦି
ସେମାନେ ନୁହଁ।
ଗୋଟା ଗୋଟା କିଣି ଗୋଟା 10 ଟଙ୍କା। ଖାଇବାକୁ ଦେଇପାରିବେ ନା?
ଆଉ ଏତେ ଏତେ ଭାତ ଖାଉଛନ୍ତି 2 ମିନିଟ୍ ମାନେ ତାଙ୍କ ଯୋଉ ଗୋଟେ ଏଡେ ବଡ ଜାଗା ବସୁଛି ଭାତ।
ଏ ଭାଇ, ଭାତ
ରୁଟି ରାତିରେ ଅଢେଇ ପଟ।
ମାନେ ପୁରା ଦେଖିଲେ ପଟ୍ଟନାୟକ ବାଲେଶ୍ୱର ପୁରା ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି ଆପଣମାନେ ଜଣାନ୍ତୁ। ଆଉ ବେଶୀ କିଛି ନାହିଁ, ଏବେ ଯିବା ଡାଇରେକ୍ଟଲି ପୁରୀ। ତ ପୁରୀର ବ୍ଲଗ୍ସଟା ନେକ୍ସଟ ଡେ ଆସିବ, କାହିଁକିନା ଏଇଟା ପୁରା ଫୁଲ୍ ହେଇଯିବ ବୋଲି ମୁଁ ଦେଖେଇ ପାରିଲିନି। ବଟ୍ ପୁରୀର ବ୍ଲଗ୍ସଟା ନେକ୍ସଟ ଡେ ଆସିବ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଏଇ ଭିଡ଼ିଓଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ନାଇଁ କ'ଣ? ଆଉ ଦୁଷ୍ଟ, ଟଗର ଏମାନେ ସବୁ କେମିତି ଲାଗିଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଅଲମୋଷ୍ଟ ଏଠି ଅଛନ୍ତି କେତେ ଜଣ ଅଛନ୍ତି ଗଣିକି କୁହନ୍ତୁ, ମୁଁ ଭିଡ଼ିଓ ଦେଖେଇ ଦେଇଛି କେତେ ଜଣ ଅଛନ୍ତି, ନାଇଁ କ'ଣ? ତ ଚାଲ, ଲେଟ୍ କରିବାନି, ପୁରୀ ପାଇଁ ବାହାରିବା ଏବେ। ମାମୁନି ଆସିଲା, ମାମୁନିକୁ ଆମେ ରଖିଦେଇ ଗଲୁ ଗାଁରେ, ପୁଣି ଆସିଲା ବେଳକୁ ତାକୁ ନେଇକି ଯିବୁ ଆମେ ଭୁବନେଶ୍ୱର ନେଇକି ଯିବୁ। ତ ମୁଁ ଖାଲି ପାଟିରେ ବସି ଯାଉଛି ଭଦ୍ରକ, ତ ଭୁବନେଶ୍ୱର ନେଇକି ଯିବୁ ପୁଣି। ତ ଦୁଷ୍ଟ ଫୁଷ୍ଟ ସାଙ୍ଗରେ ସବୁ ଦେଖାହେଲା ଏଠି, ଅଙ୍କଲ ଆଣ୍ଟି ଥିଲେ ଗାଁରେ, ତ ସେଠି ବି ଦେଖାହେଲା, ତ ବହୁତ ଭଲ ଲାଗିଲା। ଆଉ ଏଠି ବହୁତ ପବନ, ମାନେ ଅଲଗା ପ୍ରକାର ପବନ ଏଠି ପୁରା ଏରିଆର ଯେମିତି ଦେଖିବେ।
ଏମାନଙ୍କୁ ସବୁ ଯଦି କଣ୍ଟାକ୍ଟ କରିପାରିବେ ମତେ ଆପଣମାନେ, ଯଦି ଆପଣମାନେ ଏମାନଙ୍କୁ ଚାହୁଁଛନ୍ତି ଆକ୍ଚୁଆଲି ରିଏଲି, ଏମାନେ ଯଦି ପୋଷିପାରିବେ ଭାତ ଶୁଖୁଆ ନେଇକି, ତାହେଲେ ମତେ କଣ୍ଟାକ୍ଟ କରିପାରିବେ। ଭାତ, ଶୁଖୁଆ, ରୁଟି, କ୍ଷୀର, ଛତୁଆ, ତା ସାଙ୍ଗରେ ଆପଣମାନେ ଯଦି ଦେଖିଲେ ଯୋଉଟା ତାଙ୍କର ଆସିଥିଲା ସେଟା। ଆସ ଏ ପିଲାମାନେ, ଆସ ଏଇଠି ଆସ, ଗପ କରିବା, ଆସ ଆସ ଏଇଠି ଗପ କରିବା, ଆସ।
ଆସ, ବାହାରକୁ ଆସ, ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଆସ।
ସୁନ୍ଦରୀ ଭଉଣୀ ଇଏ।
ଆଚ୍ଛା, ସୁନ୍ଦରୀର ଭଉଣୀ। ହଉ, ତମେ ଭଉଣୀ ହୁଅ। ତମେ କିଏ? ତମେ କିଏ? ତମ ନାଁ ସବୁ କୁହ, ତମ ନାଁ ସବୁ କୁହ, ତମ ନାଁ?
ମୋ ନାନୀ।
ଆନି। ତମ ନାଁ?
ଆନା ସୁନ୍ଦରୀ।
ଇଏ ନା ବି ସୁନ୍ଦରୀ, ଇଏ ବି ତଳେ ସୁନ୍ଦରୀ। ତମେ ଇଏ ସବୁ ହଉଛନ୍ତି ମାମୁନିର ସାଙ୍ଗମାନେ, ମାମୁନି ସାଙ୍ଗ ନା?